ଫସିଲେ ଲଭ୍ ହାଁସଦା। ବେଙ୍ଗାଲୁରୁ ଥାନାରେ ରୁଜୁ ହେଲା ମାମଲା। ଏକାଧିକ ଯୁବତୀ ଆଣିଲେ ସାଂଘାତିକ ଅଭିଯୋଗ। ବିବାଦ ଘେରରେ ୟୁଟ୍ୟୁବର ଲଭ୍ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ଲଭ୍। ଆତ୍ମହତ୍ୟା ପାଇଁ ଲଭ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ତାଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ଏତଲା ହୋଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଲଭ୍ ହାଁସଦାକୁ ପାଇନି ପୋଲିସ। ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ଲଭ୍ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲଭ୍ ଏବେ ବିବାଦକୁ ଆସିଛନ୍ତି। ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି ଲଭ୍ ହାଁସଦା। ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁ ପାଇଁ ଲଭ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବିହାରର ସଲୋମୀ ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲଭ୍ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଇ ଉଭୟ ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲଭ୍ଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ସଲୋମୀ ଓ ଲଭ୍ଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମୀଙ୍କୁ ଲଭ୍ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମୀଙ୍କ ପରିବାର ଅଭିଯୋଗ କରିଛନ୍ତି। ସଲୋମୀ ଓ ଲଭ୍ଙ୍କ ପ୍ରେମ ସମ୍ପର୍କ ବିଷୟରେ ଲଭ୍ ନିଜେ ଅନେକ ଥର ସ୍ୱୀକାର କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଲଭ୍କୁ ସଲୋମୀ ଫୋନ୍ କରିଥିଲେ। ତେବେ ସଲୋମୀଙ୍କ ମୃତ୍ୟୁକୁ 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲଭ୍ଙ୍କର ଦେଖା ମିଳୁନାହିଁ। ଘଟଣାଠାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆରେ ବି କିଛି ପୋଷ୍ଟ ନ କରିବା ଲଭ୍ଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Lancha live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।